ମେଲଛାମୁଣ୍ଡା ଥାନାଥି ଦୁଇ ଜଣ ପଡ଼ୋଶୀ ଭିତରେ ଗାଳିଗୁଲଜ ସାଙ୍ଗେ ହତ୍ୟା ଧମକକେ ନେଇକରି ମାମଲା ରୁଜୁ ହେଇଛେ। ସନିମାଲ ଗାଁର ଜଣେ ବ୍ୟକ୍ତି ନିଜର ଖେତକେ ଯାଉଥିବାର ବେଲେ ତାଙ୍କର ପଡ଼ୋଶୀ ତାଙ୍କୁ ଗାଳିଗୁଲଜ ଦେବାର ସାଙ୍ଗେ ଜୀବନରୁ ମାରିଦେବାର ଲାଗି ଧମକ ଦେଇଥିଲେ। ବ୍ୟକ୍ତି ମେଲଛାମୁଣ୍ଡା ଥାନାଥି ଅଭିଯୋଗ କରଲା ଉତାରୁ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛେ। ବରଗଡ଼ ଜିଲ୍ଲାଥି ନକଲି ବିହନ କାରବାରଥି ଲାଇସେନ୍ସ ଥିବା 6 ଜଣ ବ୍ୟକ୍ତିଙ୍କର ବିରୋଧଥି ବରଗଡ଼ କୃଷି ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛେ। 4 ଜଣଙ୍କର ଲାଇସେନ୍ସ ରଦ୍ଦ କରାଯିବାର ସାଙ୍ଗେ 2 ଜଣଙ୍କୁ ନିଲମ୍ବିତ କରାଯାଇଥିବାର ନେଇକରି କେପିଏ ପେଷ୍ଟିସାଇଡ୍ ଆସୋସିଏସନ ସେକ୍ରେଟାରୀ ସୂଚନା ଦେଇଛନ୍। 17 ନମ୍ବର ବିଧାନସଭାର 10ଟା ସ୍ଥାୟୀ କମିଟି ଲାଗି ସଭାପତି ଆଉ ସଭ୍ୟ ଚୟନ କରାଯାଇଛି। ଆଉ ସେଥିର ଭିତରେ ସଭାପତି ଭାବରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ବି ଚୟନ କରାଯାଇଛି। ତେବେ ବରଗଡ଼ ବିଧାୟକଙ୍କୁ ସ୍ଥାୟୀ କମିଟିର ଗୋଟେ ସଭାପତି ଚୟନ କରାଯାଇଥିବାର ବେଳେ ବିଧାୟକ ଭୁବନେଶ୍ୱର ପହଞ୍ଚି କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିବା ସୂଚନା ମିଳିଛି। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା କେରମେଲି ଗାଁର ଚାଷୀ ଲୋକନାଥ ସାହୁର ଜମି ମଲମୁଣ୍ଡା ଗାଁ ଥିବାର ବେଲେ ସେହି ଜମିଥି ଆଉ କେହି ଜାଲିଆତି କରି ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଭାରିଥିବାର ନେଇକରି ଅଭିଯୋଗ ହୋଇଛି। ତେବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଥି ଏ ପ୍ରକାର ଜାଲିଆତି ହେଉଥିବାର ବେଲେ କୃଷି ବିଭାଗ ଏଥିର ପ୍ରତି ଧ୍ୟାନ ନାଇଁ ଦେଉଥିବାର ଅଭିଯୋଗ ମଧ୍ୟ ହେଇଛି। ପରବାସୀ କୁଟୁମ୍ବ ବରଗଡ଼ ଆଡୁ ନୂଆଖାଇ ଲାଗି 3 ଦିନ ସରକାରୀ ଛୁଟି ଲାଗି ବିଧାନସଭା ଥି ଦାବିପତ୍ର ଦିଆଯାଇଛି। ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ, ଆଉ ନୂଆଖାଇ ଲାଗି 3 ଦିନ ସରକାରୀ ଛୁଟି ଦିଆଯାଉ ବୋଲି ବରଗଡ଼ ପରବାସୀ କୁଟୁମ୍ବ ଆଡୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବରଗଡ଼ ଜିଲ୍ଲା ବରପାଲି ଅଞ୍ଚଳର ଜଣେ ସୁନାର ସାଙ୍ଗେ ଯୋଗାଯୋଗ ଥି ରହିକରି ଚୋରମାନେ ସାମାନ ବିକ୍ରି କରୁଥିବା ଗୋଟେ ବଡ଼ ଆନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗକେ ପୋଲିସ ଧରିଛେ। ବଲାଙ୍ଗୀର ପୋଲିସ ସିସିଟିଭି କ୍ୟାମେରାରେ ଡକାୟତମାନଙ୍କୁ କାବୁ କରିଛେ। ଆଉ ଏହି ଗ୍ୟାଙ୍ଗ ଥି ବରପାଲିର ଜଣେ ସୁନାର ସାମିଲ ଥିବାର ବେଲେ ପୋଲିସ ତାଙ୍କୁ ବି ଗିରଫ କରିଥିବାର ପୋଲିସ ଆଡୁ ସୂଚନା ଦିଆଯାଇଛି। ବରଗଡ଼ ଜିଲ୍ଲା ଗାଇସିଲେଟ ନୋଡାଲ ସ୍କୁଲ ଥି ଶିକ୍ଷକମାନଙ୍କର ପ୍ରମାଣପତ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏହି ଯାଞ୍ଚ ଥି ଜାଲିଆତି ସାର୍ଟିଫିକେଟ ଦେଇକରି ଚାକିରି କରୁଥିବାର କେନ୍ସି ଘଟଣା ସାମ୍ନାକେ ନେଇ ଆସି। ବରଗଡ଼ ଜିଲ୍ଲା ଥି ନକଲି ସାର୍ଟିଫିକେଟ ଦେଇକରି ଚାକିରି ପାଇଥିବାର ଘଟଣା ସାମ୍ନାକେ ଆସିଲା ପରେ ଶିକ୍ଷା ବିଭାଗ ଆଡୁ ଏହି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି।